ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ଏମିତି ଭଲରେ ଥାଆନ୍ତୁ। ତ ମୁଁ ଏବେ ସନ୍ଧ୍ୟା ପୂଜା କରିକି ଆଇଲି। ଭ୍ଲଗ୍ଟା ଆଜି ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, କେତେ ବାଟ ଯାଏଁ ଏ ଭ୍ଲଗ୍ ଚାଲୁଛି। ଆଜି ପୁରା ସନ୍ଧ୍ୟାରେ କମ୍ପ୍ଲିଟ୍ ହେଇଯାଉଛି କି କାଲି ସକାଳ ଯାଏଁ ଚାଲୁଛି, ବାସ୍ ଆପଣ ପୁରା ସ୍କିପ୍ ନ କରି ରହିଲେ ଆପଣ ଜାଣିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବା ସହିତ ସେୟାର ବି କରନ୍ତୁ, ତା ସାଙ୍ଗରେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଏଥିରେ ଡେଲି ଲାଇଫ୍ ସାଙ୍ଗରେ ବି ଭଲ ଟିପ୍ସ ଥାଏ, ତା ସାଙ୍ଗରେ ଆମର A to Z ଆମ ଲାଇଫ୍ରେ ଯାହା ଘଟେ ସବୁ ଜିନିଷ ସେୟାର ହୁଏ। ତେଣୁକରି ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତ ଆମର ସବସ୍କ୍ରାଇବ୍ କରି ଯଦି ଆପଣ ଡେଲି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଜାଣିପାରିବେ କ'ଣ କ'ଣ ଏଥିରେ ସେୟାର ହେଉଛି। ତ ମୁଁ ଆଉ ଡେରି ନ କରିକି ଚାଲନ୍ତୁ ଭ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ ହେଉଛି, ମୋ ପଛପଟେ ଦେଖିପାରୁଥିବେ ଆମର ଲିପୁନ ବାବୁ ଶୋଇଛନ୍ତି। ସନ୍ଧ୍ୟା ଦେଇସାରିଲେଣି ମୁଁ, ତଥାପି ସେ ଶୋଇଛି। ତ ମୁଁ ଯାଉଛି ବର୍ତ୍ତମାନ ସନ୍ଧ୍ୟାର ଯେଉଁ ସିଡ୍ୟୁଲ୍ଟା ଥାଏ, ସନ୍ଧ୍ୟାରେ କ'ଣ ଜାଣିଛନ୍ତି, ପାପୁନକୁ ପଢ଼ାଏ। ତ ମୁଁ ରୋଷେଇବାସ କରିକି ତ ଓଭିୟସଲି ପଢ଼େଇବି। ତ ଯାଉଛି କ'ଣ ରୋଷେଇବାସ କରିବି। ଆଉ ବାପା ତ ଜାଣିଛନ୍ତି, 2 ଦିନ ହେଲା ନଥିଲେ, ତ ଆଜି ଆସିଛନ୍ତି। ସେ ଏପଟ ସେପଟ ହେଉଛନ୍ତି ନା, ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେ ଯାଉଛନ୍ତି ଚାରିଆଡ଼େ ବୁଲିବାକୁ। ତ ମୁଁ ସେ ଆଜି ଆସିଛନ୍ତି, ତ ମୁଁ କ'ଣ ରୋଷେଇ ଫୋଷେଇ କରିବି ଯାଉଛି। ତ ରୋଷେଇ ଯାହା ହେବ ବି ଆପଣଙ୍କ ସାଙ୍ଗରେ କିଛି ସ୍ପେଶାଲ୍ ହେଲେ ସେୟାର ହେବ, ନହେଲେ ଏମିତି ଯଦି ଖାଲି ଜଷ୍ଟ ଥିବ ଆପଣଙ୍କୁ ଦେଖେଇଦେବି ଟିକେ। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିଲେ କ'ଣ ହେବ। ମୁଁ କପଡ଼ା ଫପଡ଼ା ଚେଞ୍ଜ କରିନି, କାରଣ ଏଇଟା ପୂଜା କରୁଥିଲି, ପୂଜା କପଡ଼ା। ସଞ୍ଜବେଳେ ତ ସେମିତି କିଛି ଖାଇବାର ଏତେ କିଛି ପ୍ରୋଗ୍ରାମ୍ ନଥାଏ, ତଥାପି ମୁଁ ଗୋଟେ ପପକର୍ନ ବନେଇଛି। ଦେଖନ୍ତୁ, ପପକର୍ନ ବର୍ତ୍ତମାନ ବନେଇବାକୁ ଯାଉଛି। ତ ପପକର୍ନ ତ ଆପଣଙ୍କ ସାଙ୍ଗରେ ବହୁତ ସାରା ସେୟାର ହେଇଛି। ତ ପପକର୍ନ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପପକର୍ନ ମୁଁ ବନଉଛି ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ସବୁ କରିଦେଇକି ତାପରେ ପୁଣି ଆମର ଡିନର ଉପରକୁ ଯିବୁ। ଏଠି ଲୁଡ଼ୁ ଖେଳିଲାଣି ଲିପୁନ। ଲିପୁନ, ଟିକେ ଲାଇକ୍ ସେୟାର କରିଦେଲୁ। କହ ମୁଁ ଅଜା ସାଙ୍ଗେ ଖେଳୁଛି କହିଦେଲୁ। କହ ମୁଁ ଅଜା ସାଙ୍ଗେ ଖେଳୁଛି କହିଦେ। କ'ଣ ଖେଳୁଛ ତମେ କହିଦେଲ। ମୁଁ ଟିକେ ଲୁଡ଼ୁ ଖେଳୁଛି। ଶୁଣେ, କହିଦେଲୁ ଲୁଡ଼ୁ ଖେଳୁଛି। କହିଲ ଟିକେ, କହିଲ ଟିକେ ଇଆଡ଼କୁ ଅନେଇକି। ହଁ, କ'ଣ କହିବନି? ତା ମୁଡ୍ ନାହିଁ। ଜଲ୍ଦି ଜଲ୍ଦି ପକା।
ପକା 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 ପକା।
ପକା ପକା, ଜଲ୍ଦି ପକା, ଜଲ୍ଦି ଜଲ୍ଦି ଖେଳ। ସିକ୍ସ ପକେଇଦେଲୁ, ସିକ୍ସ। ସିକ୍ସ ପକେଇଦେ। ଆଉ ପକେଇବନି? ଆଉ ନ ପକା। ସେପଟେ ଦେଖିଲେ ଲୁଡ଼ୁ ଖେଳ ଚାଲିଛି। ବର୍ତ୍ତମାନ ମୁଁ ଆପଣ ଯେମିତି ଜାଣିଛନ୍ତି, ମୁଁ ଘିଅଟା ଟିକେ ବୁଲାଏ 15 ଦିନ 15 ଦିନରେ। ମୁଁ 15 ଦିନ 15 ଦିନ କ'ଣ ଏଥର ଜଲ୍ଦି ଜଲ୍ଦି ଟିକେ ବୁଲେଇ ଦେଉଛି, କାହିଁକି ଖରାଦିନ ଯେତେ ଫ୍ରିଜରରେ ରଖିଲେ ବି ଟିକେ ତା'ର ଯାହା ବି ହେଲେ ବ୍ୟାଡ଼୍ ସ୍ମେଲ୍ ଆସିଯାଉଛି। ସେଥିପାଇଁ ମୁଁ 15 ଦିନଠୁ ଆହୁରି କମ୍ ଦିନରେ ମୁଁ ବୁଲେଇ ଦେଉଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଆପଣ ଯଦି ଘିଅ ଏମିତି ପ୍ରୋସେସ୍ରେ ବୁଲଉଛନ୍ତି, ଯଦି ବୁଲଉଛନ୍ତି, ତ ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଛି କି ଆମର ସେ ଯେଉଁ ପାଣିଟା ବଞ୍ଚି ଯାଉଛି, ତାକୁ ଛେନା, ଯଦି କ୍ଷୀର ବଞ୍ଚିଛି ତା ସାଙ୍ଗରେ ମିକ୍ସ କରିକି ଛେନା ବି ବାହାର କରିହେବ। ତ ତାକୁ ବି ଆହୁରି ଗୋଟେ ୟୁଜ୍ରେ ନେଇହେବ, ଯେଉଁଟାକି ଆମର ବଟର୍ ମିଲ୍କ କହନ୍ତି ତାକୁ। ଏଇଟା କ'ଣ ଓଡ଼ିଆରେ କହୁଛନ୍ତି ମୋର ତ ଟିକେ ଆସିବନି। ଛାସ୍ କୁହନ୍ତି ତାକୁ ହିନ୍ଦୀରେ। ମନେ ପକାଉଛି କିନ୍ତୁ ମନେ ପଡ଼ୁନି। ଆକ୍ଚୁଆଲି ଆପଣ ବଟର୍ ମିଲ୍କ, ଘିଅ ବାହାରି ସାରିଲା ପରେ ଯେଉଁ ଦହିଟା ବାହାରେ, ମୁଁ ତ ଏଇଟା ଗାଁରେ ତ ଜାଣିଛନ୍ତି ଅଲଗା ସିଷ୍ଟମ୍ରେ ବାହାରେ, କିନ୍ତୁ ଏଇଟା ମୁଁ ଯେଉଁ ବାହାର କରୁଛି ବର୍ତ୍ତମାନ, ସେଇଟା ତ ୱେଷ୍ଟ ଆଉ କରିହେବନି। ମୁଁ ଛେନା ବାହାର କରେ, ତା ସାଙ୍ଗରେ ଆଉ ଗୋଟେ ଜିନିଷ କରେ। ଯଦି ସେଇଟା ପୁରା ଆପଣ ପାଟିରେ ପକେଇକି ଚାଖିବେ, ଯଦି ତାର ଟେଷ୍ଟଟା ବହୁତ ଭଲ ଥିବ, ମତଲବ କି ମିଠା ଟିକେ ଥିବ, ତ ତାକୁ ଆପଣ ଏମିତି ବି ୟୁଜ୍ କରିପାରିବେ। ତ ମୋ ଚ୍ୟାନେଲରେ ଆସିଲେ ମୁଁ ଯେଉଁଟା ମୋ ମନରେ ଆସେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ମୁଁ ବି ମୋ ପିଲାଙ୍କୁ ଦିଏ, ସେ ପିଅନ୍ତି ବହୁତ ମଜାରେ। ସେ ଯେଉଁ ବଟର୍ ମିଲ୍କଟା ବଞ୍ଚୁଛି, ତ ମୁଁ ଆପଣଙ୍କୁ ଦେଖାଉଛି ଏବେ, ଖାଲି କହିଦେଉଛି ଆଗେ। ତ ତା ସାଙ୍ଗରେ ଆପଣ କ'ଣ କରନ୍ତୁ, ଟିକେ ବିଟ ଲୁଣ, ଟିକେ ଆମର ପୋଦିନା ପତ୍ର, ଧଣିଆ ପତ୍ର, ଟିକେ ଅଦା, ଟିକେ କଞ୍ଚା ଲଙ୍କା, ତା ସାଙ୍ଗରେ ଆମର ଚାଟ୍ ମସଲା, ଏତିକି ପକେଇକି ଆପଣଙ୍କ ଘରେ ଯଦି କିଛି ଆଭେଲେବଲ୍ ବି ରହୁନି, ଜଲଜିରା ପକେଇଦେବେ। ପକେଇ ଦେଇକି ତାକୁ ଅଦା ଟିକେ ଆଉ କଞ୍ଚା ଲଙ୍କା ଟିକେ ପକେଇକି ଖାଲି ବ୍ଲେଣ୍ଡ କରିଦେଲେ ଛାଛଟା ବହୁତ ବଢ଼ିଆ ଲାଗେ। ଏମିତି ଦୋକାନରେ 12 ଟଙ୍କା 13 ଟଙ୍କା ଦେଇକି ଅମୁଲ୍ୟ ଆପଣ ପିଉଥିବେ, ତାର ବି କାନ କାଟିଦେବ ଏଇଟା। ଏଇଟା ଆପଣ ଘରେ କରିକି ପିଇବେ, ଯଦି ଏଇଟା ଆପଣ ଠିକ୍ ଭାବରେ ରଖିଥିବେ। ଯେମିତିକି ମୁଁ ସରଟାକୁ କ'ଣ କରୁଛି, ବାହାର କରୁଛି, ଆମର ଫ୍ରିଜରରେ ରଖୁଛି, ନଟ୍ ଫ୍ରିଜରେ ନୁହେଁ, ଫ୍ରିଜରରେ। କାରଣ ଫ୍ରିଜରେ ରଖିଲେ ୟାର ଖରାପ ଟେଷ୍ଟ ହେଇଯାଏ, ବ୍ୟାଡ଼୍ ସ୍ମେଲ୍ ଆସିଯାଏ। କାରଣ ଗରମଟା କେଉଁ ହିସାବରେ ହେଉଛି ଏବେ, ଖରାଦିନ ପାଇଁ କହୁଛି। ତ ନିହାତି ଆପଣ ସରଟା ବାହାର କରନ୍ତୁ ଏୟାର ଟାଇଟ୍ ଡବାରେ ରଖିକି। ମୁଁ ଆଗୁଣ ଯଦି ଆପଣ ପୁରା ରେଗୁଲାର ଦେଖୁଥିବେ, ମୁଁ ଆଗରୁ ବି କହିଥିଲି କି ଏଇଟା ଆପଣ ଯଦି ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରରେ ରଖିବେ, ତ ଏହାର ଟେଷ୍ଟ କିଛି ଖରାପ ହୁଏନି, ଘିଅ ବି ବହୁତ ଭଲ ବାହାରେ। ତା ସାଙ୍ଗରେ ବଟର୍ ମିଲ୍କଟା ବି ବହୁତ ଟେଷ୍ଟି ଥାଏ, ପନିର ବି ବହୁତ ଟେଷ୍ଟି ଥାଏ, ସବୁ ଟେଷ୍ଟି ଥାଏ। ବାସ୍ ଆପଣ ରଖିବାର ଶୈଳୀଟା ଠିକ୍ଠାକ୍ ରଖିଲେ, ମୋ ଚ୍ୟାନେଲରେ ଯଦି ରହୁଛନ୍ତି, ପୁରା ପୁରା ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରି। ମୁଁ ସବୁ ଜିନିଷ ଗୁଡ଼ା ସେୟାର କରେ। ତ ଡେଲି ଲାଇଫ୍ରେ ଯେଉଁ ଟିପ୍ସ ଗୁଡ଼ା ଆମ ଗୃହିଣୀମାନଙ୍କର ବେଶୀ ଜରୁରୀ, ତ ମୁଁ ଏଇଟା ଆପଣ ଏଇଭଳି ଭାବରେ ଗରମ ଦିନ ଛାସ୍ ବାହାରୁ ନ କିଣି ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ବନଉନି, କିନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି, ଯେଉଁଟାକି ସେୟାର, ହଁ, ଯେଉଁଟାକି ସେୟାର କଲେ ଆପଣଙ୍କର ବହୁତ ଉପକାର ଆସିବ, ସେଇଥିପାଇଁ
ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆମର ଘିଅକୁ ଘିଅ ବାହାରିଗଲା ସରରୁ, ତ ତା ସାଙ୍ଗରେ ଆମର ଏଇଟା ବଟର ମିଲ୍କଟା ବାହାରିଲା, ଯେଉଁଟାକି ମୁଁ ବର୍ତ୍ତମାନ ବନଉନି, କିନ୍ତୁ କାରଣ ମୋ ପାଖରେ ଏବେ ପୁଦିନା ପତ୍ର ନାହିଁ। ପୁଦିନା ପତ୍ରଟା ଟିକେ ବେଶୀ ଭଲ ଫ୍ଲେଭର ଆସିବ। ମୁଁ ୟାକୁ ରଖିଦେଉଛି, ବର୍ତ୍ତମାନ କାଲିକି ବନେଇବି। ତ ସେତେବେଳେ ମନେ ପଡ଼ିବ କି ନ ପଡ଼ିବ ସେୟାର କରିବା ପାଇଁ, ଆପଣଙ୍କୁ ବାସ୍ କହିଦେଲି। ଏଇ ପ୍ରୋସିଡ଼ିଓରରେ କରିବେ, ଯଦି ଭଲ ବାହାରିବ ନିହାତି ଟିକେ କମେଣ୍ଟ କରି ଜଣାଇବେ।
ଡାଲମା ବସେଇଲେଣି, ଯାଉଛି ଅଟା ଚକଟିବି। ସେପଟରେ ଦେଖିଲେ ଆମର ଲିପୁନ ଏଠି ଖେଳୁଛି ବସିକି, ତା ଖେଳଣା ସବୁ ଗଦା କରିକି ଏଠି ଖେଳୁଛି ତାର ବସିକି। ପାପୁନ ତାର ସେପଟେ ପାଠ ପଢୁଛି।
ଆପଣ ଭାବୁଥିବେ ମୁଁ ରାତିରେ କାହିଁକି ଏ ଯେଉଁ ଘିଅଟା ବାହାର କଲି। ରାତିରେ ଏଇଥିପାଇଁ ବାହାର କଲି, ମୋ ଦିନରେ ଟାଇମ୍ ହେଉନି, ଏଇଟା ବାହାର କରିଦେଲି। ବର୍ତ୍ତମାନ କ'ଣ କରିବି, ତାକୁ ଯେମିତି ରଖିଥିଲି ଫ୍ରିଜରରେ, ଏମିତି ବାହାରେ ରଖିବିନି, ଫ୍ରିଜରରେ ଯେମିତି ରଖିଥିଲି ସେମିତି ବର୍ତ୍ତମାନ ଏୟାର ଟାଇଟ୍ କରି ତାକୁ ରଖିଦେବି। ମୋତେ ଟାଇମ୍ ହେଲେ ମୁଁ ତାକୁ ଘିଅ ବାହାର କରିନେବି, କାରଣ ଛୋଟ ପିଲା ଘର ଟିକେ ଟାଇମ୍ ହେଉନି। ସେଥିପାଇଁ ମୁଁ ମୋର ଯେତେବେଳେ ଟାଇମ୍ ମିଳେ ମୁଁ ତାକୁ ବୁଲେଇ ଦେଇକି ଏମିତି ରଖିଦିଏ, ତାର ବଟରଟା ବାହାର କରିକି ଯେତେବେଳେ ମୋର ଇଚ୍ଛା ହୁଏ ତାକୁ ମେଲ୍ଟ କରିକି ଘିଅରେ କନଭର୍ଟ କରିଦିଏ। ତ ଆପଣ ଏମିତି ରାତି ବେଳେ ବି ପ୍ରାୟତଃ ଥଣ୍ଡା ରୁହେ କ୍ଲାଇମେଟଟା, ଆପଣ ଯଦି ରଖୁଛନ୍ତି, ଏମିତିରେ ତ ଫ୍ରିଜରରେ ଥାଏ, ତାକୁ ଆମକୁ ନର୍ମାଲ୍ ଟେମ୍ପରେଚରରେ ଆଣିକି କରିବାକୁ ପଡ଼େ। ଯଦି ଆପଣ ରଖୁଛନ୍ତି ତ ଏଇଭଳି ରାତିରେ କରିକି ରଖିଦିଅନ୍ତୁ, ଟାଇମ୍ ନାହିଁ ତ ତାପରେ ଆପଣ ପଛରେ ବୁଲେଇ ପାରିବେ। ମୁଁ ଏଇ ପ୍ରୋସିଡ଼ିଓରଟା କରୁଛି ଏଇଥିପାଇଁ, କାରଣ ମୋତେ ଦିନରେ ଟାଇମ୍ ହେଉନି। ଯଦି ଆପଣଙ୍କର ସର୍ଟ ଟାଇମ୍ ଅଛି ତ ଆପଣ ଏଇ ୱେରେ କରିପାରିବେ। ମୋର ଏପଟରେ କୁକରରେ ସିଟି ଆସିଗଲା, ମୁଁ ଯାଉଛି ଅଟା ଚକଟିବି। ତ ଦେଖୁଛନ୍ତି ପଛପଟେ କେତେ ବ୍ୟାକଗ୍ରାଉଣ୍ଡରେ ଆବାଜ ଆସୁଛି। ଆମର ଲିପୁନୁ ଅଜାକୁ ବସେଇ ଦେଉନି କି ଅଜା ଏଇଟା ଖେଳିବା, ସେଇଟା ଖେଳିବା, ସେଇଟା ଖେଳିବା। ଯେଉଁ ଗରମ ହେଉଛି, ଝଡ଼ି ପୋକ ବି ଉଡ଼ୁଛନ୍ତି, ତଥାପି ସେ ଫ୍ୟାନ୍ ଆଗରେ ବସିକି ଅଜା ଏଇଟା ଚଲେଇବା, ସେଇଟା ଚଲେଇବା। ତ ମୁଁ ଯାଉଛି ଅଟା ଚକଟିବି। ଅଟା ଚକଟି ସାରି ପାପୁନୁ ଖାଲି ପଢ଼ାଇ ଦେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନି ଦେଖିବାକୁ। ଅଟା ଚକଟିବି, ଯିବି ତାକୁ ଟିକେ ଦେଖିକି ଆସିବି, ତାପରେ ଡାଲମା ହରିକା ଛୁଙ୍କ କରିବି। ତାକୁ ଟିକେ ଦେଖିବା ନିହାତି ଜରୁରୀ, କାରଣ ବର୍ତ୍ତମାନ ସିଟି ଉପରେ ସିଟି ବାଜୁଛି, ଆପଣଙ୍କୁ ଶୁଭୁଥିବ। ତ ମୁଁ ବନ୍ଦ କରିଦେଉଛି। ଆଜି କୁକରରେ ଟିକେ ଡାଲମାଟା ବସେଇ ଦେଇଛି। ତ ମୁଁ ତାକୁ ପଢ଼େଇବାକୁ ଯିବି। ପଢ଼େଇ ସାରିଲେ ପୁଣି କ'ଣ ହେଉଛି, ଆପଣ ସ୍କିପ୍ ନ କରି ଦେଖନ୍ତୁ। ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ଆପଣ ଦେଖିପାରୁନାହାନ୍ତି ନା କୌଣସି କମେଣ୍ଟ ବି କରିପାରୁନାହାନ୍ତି କି ଭିଡ଼ିଓ ଭଲ ହେଇଛି କି ଖରାପ ହେଇଛି। ନିହାତି ତ ଆପଣ କମେଣ୍ଟ କରନ୍ତେ ତ ମୋତେ ଜଣାପଡ଼ନ୍ତା ଆପଣ ପୁରା ଦେଖୁଛନ୍ତି। ଆପଣ ପୁରା ଦେଖୁନାହାନ୍ତି, ଯେହେତୁ ଆପଣଙ୍କର କିଛି ଏକ୍ସପିରିଏନ୍ସ ହେଉନି ଆଉ ଆପଣମାନେ କିଛି ଗୋଟେ କମେଣ୍ଟ କରିପାରୁନାହାନ୍ତି। ତ ବର୍ତ୍ତମାନ ଚାଲିଲି ଅଟା ଚକଟିବାକୁ।
ମୁଁ ବି ଛୁଙ୍କ କରିନେଲି, ଲଙ୍କା ଜୁଡ଼ ପକେଇବି, ସାଙ୍ଗେ ସାଙ୍ଗେ ଓହ୍ଲେଇବି। ମୋତେ ପର୍ସନାଲି ଟିକେ ନଡ଼ିଆ ପକେଇଲେ ଭଲ ଲାଗେ। ନଡ଼ିଆ ମୋ ପାଖରେ ଟିକେ ଥିଲା, ମୁଁ ପକେଇ ଦେଇଛି। ଡାଲମାଟା ମୋତେ ଯେମିତି ଚାର ଚାନ୍ଦ ଲାଗିଯାଏ ମୋତେ ଲାଗେ, ସେଥିପାଇଁ ମୁଁ ନଡ଼ିଆ ଟିକେ ପକେଇଛି। ଆପଣ ପକେଇକି ଯଦି କେବେ ବି ବନେଇଥିବେ, ଆପଣ ଜାଣିଛନ୍ତି କେତେ ଟେଷ୍ଟ ଲାଗେ। ତ ମୁଁ ଏପଟେ ତାୱା ବସେଇଲି, ରୁଟି ଯାଉଛି କରିବି।
ବର୍ତ୍ତମାନ ତ ଲାଷ୍ଟ ଖାଇବା ପିଇବା ସମସ୍ତଙ୍କର ସରିଗଲା। ମୁଁ ଖାଇବା ପୂର୍ବରୁ କ'ଣ କରେ, କିଚେନ୍ଟା ଟିକେ ସାଫ୍ କରିଦିଏ, କାରଣ ସମସ୍ତେ ଖାଇସାରିଲେ କିଚେନ୍ଟା ଟିକେ ସାଫ୍ ନ କଲେ ମୋ ମନଟା ବି ଭଲ ଲାଗେନି। ତ ମୁଁ ପୁରା ଯେମିତିକି କହିଥିଲି କି ଆଗରୁ ଥରେ ଆପଣଙ୍କ ଭିଡ଼ିଓରେ କି କିଚେନ୍ ସାଫ୍ ନ କଲେ ମୋ ମନଟା ଜମା ଭଲ ଲାଗେନି। ତେଣୁକରି ଯେଉଁଠି ଯେଉଁ ଜିନିଷ ରହିବା କଥା, କାରଣ ସକାଳୁ ଉଠିକି ଯେଉଁ କାମ କରିବି ସେ ସଫାସୁତୁରା ନଥିବ, ସିଏ ଡବଲ୍ କାମ ହେଇଯିବ। ତେଣୁକରି ମୁଁ କ'ଣ କରେ, ରାତିରେ ବେଶୀ କରି ସଫା କରିଦିଏ। ଏମିତି ବି ଯଦି ରାତିରେ ସଫା ନ କରାହେଇଥିବ, ଅସରପା ତା ସାଙ୍ଗରେ ପିମ୍ପୁଡ଼ି ଏ ଦୁଇ ଜଣଙ୍କର ପୁରା ବାସ ହେଇଯାଇଥିବ। ତେଣୁକରି ମୁଁ ରାତିରେ କାମ ସରିଲା, ତା ସାଙ୍ଗରେ ସବୁ ସଫାସଫି କରି ଆମର ଯେଉଁ ଯଦି ଇଏରେ କ'ଣ ପଡ଼ିଯାଇଥିବ ଆମର ସେ ଚୁଲା ଗୁଡ଼ାରେ, ମୁଁ ତାକୁ ଭଲକି ମାଜି ମୁଜିକି ସଫା କରି ରଖିଦିଏ ପୋଛି ପାଛିକି। ତା ଦ୍ୱାରା ମୋତେ ସକାଳୁ ଉଠିଲା ବେଳକୁ ପୁରା ସବୁ ସଫାସୁତୁରା ହେଇଛି, କାମ କରିବାକୁ ବି ବହୁତ ଭଲ ଲାଗେ। ତା ସାଙ୍ଗରେ ମନଟା ବି ଫୁର୍ତ୍ତି ରହେ କି ଯାହା ହଉ କାମଟା ସରିଯାଇଛି, ଫଟାଫଟ କରିଦେଲେ। ସମସ୍ତେ ଖାଇସାରିଲା ପରେ ମୁଁ କରେ, କାରଣ ମୁଁ ଖାଇସାରିଲେ ମୋତେ ଆଉ ଏନର୍ଜି ନଥାଏ କରିବା ପାଇଁ, ଇଚ୍ଛା ହୁଏନି କରିବାକୁ ମେନ୍। ତେଣୁକରି ମୁଁ ଖାଇବା ପୂର୍ବରୁ ଏସବୁ କାମ ଡନ୍ କରିଦିଏ, ତାପରେ ଯାଇକି କରେ। ତ ମୁଁ ଖାଇନି, ଏସବୁ କାମ କରୁଛି। ସେପଟରେ ପୁଣି କ୍ଷୀର ବି ଟିକେ ପାପୁନ ମାଗୁଛି, ମୁଁ ତାକୁ ବି ଏପର୍ଯ୍ୟନ୍ତ ଦେଇନି ଗରମ କରିକି। ମୁଁ କହିଲି ମୁଁ ଟିକେ ବିଜି ଅଛି, ରହ। ସମସ୍ତେ ଖାଇସାରିଲେ ତାଙ୍କୁ ସେ ପାପୁନର ଅଭ୍ୟାସ ଟିକେ କ୍ଷୀର ପିଇକି ଶୋଇବା। ଯଦି ମୁଁ ଟିକେ ଡେରି କରିବି ସେ ଶୋଇପଡ଼ିବ ବର୍ତ୍ତମାନ। ତେଣୁ ତାକୁ କ୍ଷୀର ଦେବାକୁ ଯାଉଛି ଯିବି। ଆଉ ଆପଣମାନେ ଜାଣିଥିବେ, ଗ୍ୟାସ୍ର ଯଦି ତଳ ଫଳ ଟିକେ ସଫା ନ କଲେ ତ ସକାଳକୁ ଯଦି ପଡ଼ିଥିବ ନିହାତି ପିମ୍ପୁଡ଼ି, ନିହାତି କକରୋଚ, ଅସରପା ଯେଉଁଟାକି। ତେଣୁକରି ତଳ ଉପର ସବୁ ପୋଛି।
ସୋ ଆମର ବର୍ତ୍ତମାନ ସବୁ କିଚେନ୍ର କାମ ସରିଗଲା, ଡନ୍। ବର୍ତ୍ତମାନ ମୁଁ ଚାଲିଲି ଶୋଇବାକୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି ତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯେମିତି କହିଥିଲି, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ଇଏ ତ ଡେଲି ଲାଇଫ୍ରେ ଏବେ ସେୟାର ହେଉଛି, ଆଗକୁ ବହୁତ ଭଲ ଭିଡ଼ିଓ ଆସିବ, ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ନିହାତି ଦରକାର। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିକି ଯାଆନ୍ତୁ। ତା ଦ୍ୱାରା ମୋତେ ଗୋଟେ ମୋଟିଭେସନ୍ ମିଳିଥାଏ, ମୁଁ ଯେମିତିକି ବାରମ୍ବାର ଭିଡ଼ିଓରେ କହିଛି। ତ ଆଜି ପାଇଁ ରହିଲି, till then take care.